ଶ୍ରାବଣୀ, ତୋର ଏ କି ଅବସ୍ଥା ଲୋ ମୋ ଭଉଣୀ? ତୁ ଶେଷରେ ମୋ ଘରକୁ ଚାକରାଣୀ ହିସାବରେ ଆସିଲୁ କେମିତି?
ଆରେ ମାନିନୀ, ମୁଁ ତତେ କ'ଣ କହିବି ଆଉ ତୁ କ'ଣ ଶୁଣିବା ପାଇଁ ଚାହୁଁଛୁ? ଜାଣିଛୁ ମୁଁ କ'ଣ ପାଇଁ ସେଇଦିନ ରାଜ୍ୟରୁ ତଡ଼ି ଖାଇଛି? ଏଇ ମାନିନୀ, ସେଇଦିନ ମତେ ପିତା କାହିଁକି ରାଜ୍ୟରୁ ବାହାର କରିଦେଇଛନ୍ତି ଜାଣିଛୁ?
କାହିଁକି, କାହିଁକି ଭଉଣୀ, କାହିଁକି?
ସେଇଦିନ ରାତିର ଘଟଣା ମତେ ଆଜି ବି ଗୋଟି ଗୋଟି କରି ସବୁ ମନେ ପଡ଼ିଯାଉଛି। ସେଇଦିନ ମୁଁ କାମ ସାରି ଶୋଇଥିଲା ସମୟରେ ସେଇ ଆମ ରାଜ୍ୟର ସୂର୍ଯ୍ୟ ପ୍ରତାପ ଆଉ ତା ମାମୁଁ ମିଶି ସେଇଦିନ ମୋ ଶୋଇବା ଘରକୁ ଆସିଥିଲେ। ଆଉ ସେଇ ସମୟରେ ମୋ ମା, ମୋ ନିଜ ମା, ମୋ ମା ଟିକେ ପିତାଙ୍କ ଆଗରେ କହିଥିଲେ ଯେ ଏଇ ଶ୍ରାବଣୀ ଗୋଟିଏ କଲଙ୍କିନୀ ବୋଲି।
ନା, ତୁ କେବେ ହେଲେ ବି ଏମିତି ଭୁଲ କରିନଥିବୁ। ଏ ଭଉଣୀ, ତୁ କଣ ସତରେ ଏମିତି ଭୁଲ କରିଛୁ?
ନାଇଁ, ମୁଁ ଏମିତି ଭୁଲ କରିନି। ହେଲେ ମୁଁ ଆଜି ଭୁଲ ନ କରିକି ମଧ୍ୟ ଏଇ ଲୋକଙ୍କ ଆଗରେ ଗୋଟିଏ କଳଙ୍କିନୀ ସାଜି ଯାଇଛି। ହେଲେ ମୁଁ ସିନା କଳଙ୍କିନୀ ସାଜି ଯାଇ କାନ୍ଦୁଛି, ହେଲେ ତୁ କାହିଁକି ଏମିତି କାନ୍ଦୁଛୁ?
ଶ୍ରାବଣୀ, ତୁ ମତେ କ୍ଷମା କରିଦେ ଭଉଣୀ, ତୁ ମତେ କ୍ଷମା କରିଦେ। ତୋର ଶଙ୍ଖା ସିନ୍ଦୁରକୁ ମୁଁ ସବୁଦିନ ପାଇଁ ଛଡ଼େଇ ଆଣିଛି। ଯୋଉ ଭଉଣୀ ତା ଜୀବନ ଠାରୁ ଅଧିକା ଭଲ ପାଉଥିଲା, ଆଜି ସେଇ ଭଉଣୀର ସବୁ ସୁଖ ଆଉ ସବୁ ଖୁସିକୁ ମୁଁ ଛଡ଼େଇ ଆଣିଛି। ଏ ଶ୍ରାବଣୀ, କଣ ତ ଏ ମାନିନୀକୁ କ୍ଷମା କରିବୁନି?
କ୍ଷମା? ମୁଁ ପୁଣି ତତେ କ୍ଷମା କରିଦେବି? ଆରେ, ଯିଏ ନିଜ ଭଉଣୀ ହେଇକି ମୋ ଭଲ ପାଇବା, ମୋ ଖୁସି, ମୋ ସୁଖକୁ ଛଡ଼େଇ ନେଇଛି, ମୁଁ ତତେ କ୍ଷମା କରିଦେବି? ନାଇଁ ମାନିନୀ, ନାଇଁ। ତତେ ମତେ ଭଉଣୀ ଡାକିବାକୁ ଘୃଣା ଲାଗୁଛି।
ଶ୍ରାବଣୀ, ଏ ଭଉଣୀ, ମୁଁ କାହା କଥାରେ ପଡ଼ି ଆଜି ଏତେ ବଡ଼ ଭୁଲ କରିଛି, ତୁ କଣ ଶୁଣିବୁ?
କାହା କଥାରେ ପଡ଼ି? ତୁ କାହା କଥାରେ ପଡ଼ି ମୋ ଭଲ ପାଇବା, ମୋ ଖୁସିକୁ ଛଡ଼େଇ ନେଲୁ?
ସେ ସାବିମା। ମୁଁ ସେ ସାବିମା କଥାରେ ପଡ଼ି ଆଜି ତୋର ସବୁ ସୁଖକୁ ମୁଁ ଛଡ଼େଇ ନେଇଛି। ତୁ ମତେ କ୍ଷମା କରିଦେ ଭଉଣୀ।
ଆରେ, ମୁଁ ସିନା ତତେ କ୍ଷମା କରିଦେବି, ହେଲେ ତୁ ଯାହାକୁ ପ୍ରତିଶୋଧ ନେବା ପାଇଁ ବାହା ହେଇଛୁ, ଶ୍ରବଣ ତତେ କେମିତି କ୍ଷମା କରିଦେଇ ପାରିବ?
ମୁଁ ଶ୍ରବଣକୁ ଯେମିତି ହେଲେ ବି ମୁଁ ମନେଇବି, କାହିଁକି ନା ଶ୍ରବଣ ସବୁ ରାତି ସବୁଦିନ ତୋ ପ୍ରେମରେ ପାଗଳ ସାଜିଛି, ପାଗଳ। ଏ ଶ୍ରାବଣୀ, ତୁ ଥରେ ମୋ କଥା ବୁଝିବାକୁ ଚେଷ୍ଟା କଲେ ମୋ ଭଉଣୀ। ଥରେ ତୁ ଏ ମାନିନୀ କଥାକୁ ତୁ ବୁଝିଯା।
ତୁ କହିବା ପାଇଁ କ'ଣ ଚାହୁଁଛୁ?
ଆଜି ତୋର ଶଙ୍ଖା ସିନ୍ଦୁର ଆଉ ତୋ ଶ୍ରବଣକୁ ମୁଁ ଫେରେଇ ଦେବା ପାଇଁ ଚାହୁଁଛି।
ମାନିନୀ, ତୁ କ'ଣ କହିଲୁ? ତୁ ଶ୍ରବଣକୁ ମତେ ଫେରେଇ ଦେବା ପାଇଁ ଚାହୁଁଛୁ?
ହଁ ଶ୍ରାବଣୀ।
ଆରେ।
ମୁଁ ଶ୍ରବଣ ସହିତ ମୁଁ କେବେ ବି ଖୁସିରେ ବଞ୍ଚି ପାରିବିନି।
ଦେ, ମୁଁ ଶ୍ରବଣକୁ ସତରେ ସବୁଦିନ ପାଇଁ ଭୁଲି ସାରିଛି। ଆଉ ତୁ ଶ୍ରବଣ ନାର ମଥାର ସିନ୍ଦୁର ଆଉ ହାତରେ ଶଙ୍ଖା ନେଇ ସାରିଛୁ, ଆଉ ମୁଁ ତୋ ଖୁସି କେମିତି ଛଡ଼େଇ ନେଇ ପାରିବି?
ଶ୍ରାବଣୀ, ନା ଶ୍ରାବଣୀ, ଶ୍ରବଣ ମୋର ନୁହଁ, ଶ୍ରବଣ ହେଉଛି ତୋର। ଏ ଭଉଣୀ, ମୁଁ ଶ୍ରବଣକୁ ବାହାଇଛି ସତ, ହେଲେ ଶ୍ରବଣ ସହିତ ମୋର କେବେ ବି ପ୍ରେମର ମିଳନ ହେଇପାରିବନି। ଦେଖ, ମୁଁ ତତେ ହାତ ଯୋଡ଼ି ନେଉରା ଅଛି ରେ ଭଉଣୀ, ତୁ ମୋ କଥା ବୁଝିଯା।
ତୁ ମୋ କଥା ବୁଝିବୁନି?
ନା, ମୁଁ ତୋ କଥା ମାନି ପାରିବିନି, ମାନିନି।
ଏଇ, ତୁ ମୋ କଥା ମାନିବୁନି? ତୁ ମାନିବୁନି? ନହେଲେ ତ ଏ ମାନିନୀର ରାଣା।
କଣ କହିଲୁ? ଶେଷରେ ତୁ ରାଣା ପକେଇଦେଲୁ। ଏ ମାନିନୀ, ତୁ ଏତେ ବଡ଼ ଭୁଲ କେମିତି କରିପାରିଲୁ? ତୁ ଶ୍ରବଣକୁ କଣ ସତରେ ମତେ ଦେଇପାରିବୁ?
ଶ୍ରାବଣୀ, ମୁଁ ଶ୍ରବଣକୁ ସବୁଦିନ ପାଇଁ ତତେ ଦେଇପାରିବି।
ଠିକ ଅଛି।
ଶ୍ରବଣ କେବେ ହେଲେ ବି ମୋର ହେଇପାରିବନି।
ଠିକ ଅଛି, ତୁ ଯାହା ଚାହିଁବୁ ସେଇଆ ହିଁ ହବ। ମୁଁ ଆଉ ତତେ କିଛି ବି କହିବିନି।
ଠିକ ଅଛି, ତୁ ସେଇଠି ଅପେକ୍ଷା କର। ଶ୍ରବଣ, ଏଇ ଶ୍ରବଣ, ତମେ କୋଉଠି ଅଛ? ମୋ ଉପରେ ତମେ ଅଭିମାନ କରିଛ?
ମାନିନୀ, ଆରେ ମାନିନୀ, ମୋତେ ଏମିତି ଚିତ୍କାର କରି ଡାକିଲ କ'ଣ ପାଇଁ? ଆଉ ଏଇନେ ମୋରି ପାଖରେ କ'ଣ କାମ ଅଛି ଯେ ମୋତେ ଏମିତି ଡାକିଲ କ'ଣ ପାଇଁ? କୁହ ମାନିନୀ, କୁହ, ଆପଣଙ୍କୁ କିଏ ସାହାଯ୍ୟ କରିପାରେ ଏଥର?
ଶ୍ରବଣ, ତମେ ମତେ କ୍ଷମା କରିଦିଅ ଶ୍ରବଣ।
କୋଉ କ୍ଷମା? ଏନେ ପୁଣି କ୍ଷମା? ସବୁ ସୁଖକୁ ତ ଛଡ଼େଇ ନେଇଛ, ଆଉ ଏନେ ତମେ କ୍ଷମା ଚାହୁଁଛ? ନା, ତମକୁ ମୁଁ କ୍ଷମା କରିଦେଇଛି ମାନିନୀ, ଆଉ ତମେ ସେମିତି ମୋତେ କୁହନି।
ଏଇ ଶ୍ରବଣ, ମୁଁ ତୁମର ସବୁ ସୁଖ ଆଉ ସବୁ ଖୁସିକୁ ଛଡ଼େଇ ଆଣିଛି।
ହେଲେ
ତମେ ମତେ କ୍ଷମା କରିଦିଅ।
ନାଇଁ ନାଇଁ ମାନିନୀ, ତମେ ଯାହା ବି କରିଛ ମାନିନୀ, ତମେ ଯାହା ବି କରିଛ ସବୁ ଠିକ କରିଦେଇଛ ମାନିନୀ। ଯେତେବେଳେ ସବୁ ସୁଖକୁ ତମେ ତମ ହାତକୁ ଏଡ଼େଇ ଦେଇଛ, ଆଉ ଆମେ ଦୁହେଁ ତ ପରସ୍ପର ସ୍ୱାମୀ ସ୍ତ୍ରୀ ହେଇସାରିଛି, କୋଉଠି ଭୁଲ ରହିଲା? କିଛି ବି ତମେ ଭୁଲ କରିନ ମାନିନୀ।
ନା ଶ୍ରବଣ, ଏଇ ତୁମେ ଆଜି କେମିତି କହୁଛ? ଏଇ ତୁମେ ପୁରା ସବୁ ରାତି ସବୁଦିନ ସେଇ ଶ୍ରାବଣୀ ପ୍ରେମରେ ପାଗଳ ସାଜ ପାଗଳ।
ଛିରେ।
ଆଉ ତମେ ଏତେ ଶୀଘ୍ର କେମିତି ବଦଳିଗଲା?
ନା, କୋଉ ଶ୍ରାବଣୀ କଥା ତମେ କହୁଛ? ଯୋଉ ଶ୍ରାବଣୀକୁ ଭଲ ପାଉଥିଲି ଆଉ ଯୋଉ ଶ୍ରାବଣୀକୁ ଜୀବନ ସାଥୀ କରିବା ରୂପରେ ଗ୍ରହଣ କରିଥିଲି, ସେ ଶ୍ରାବଣୀ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି।
ତମେ ଶ୍ରାବଣୀକୁ କେବେ ହେଲେ ବି ଭୁଲି ପାରିବନି।
ନାଇଁ ମାନିନୀ।
କାହିଁକି ନା ଶ୍ରାବଣୀ ହେଉଛି ତମର ପ୍ରଥମ ପ୍ରେମ, ଆଉ ପ୍ରଥମ ପ୍ରେମକୁ କିଏ କେବେ ଭୁଲି ପାରେ?
ଆରେ ତମେ ଏମିତି ଜାଣିପାରିଲ କେମିତି କୁହ?
ଏଇ ଶ୍ରବଣ,
କେମିତି ତମେ ଜାଣିପାରିଲ?
ଦେଖ ଶ୍ରବଣ, ମୁଁ ତୁମକୁ ପାଇଛି ସତ, ହେଲେ ତୁମ ସହିତ ମୁଁ କେବେ ବି ଖୁସିରେ ବଞ୍ଚି ପାରିବିନି।
ହେଲେ କାହିଁକି?
କାହିଁକି ନା ସେ ଶ୍ରାବଣୀ ବି ଆଜି ବି ତୁମକୁ ତା ଜୀବନ ଠାରୁ ଅଧିକା ଭଲ ପାଉଛି।
ନା, ଏ ତମେ କଣ କହୁଛ ମାନିନୀ? ଏ ତମେ କଣ କହୁଛ? ମୁଁ ତୁମ ଯେତେବେଳେ ତମ ମଥାରେ ସିନ୍ଦୁର ଦେଇଛି ଆଉ ତମ ହାତରେ ଶଙ୍ଖା ଦେଇଛି, ନାଇଁ, ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ, ମୁଁ ସମ୍ପୂର୍ଣ୍ଣ ଭାବେ ଶ୍ରାବଣୀକୁ ଭୁଲି ଯାଇଛି।
ଶ୍ରବଣ, ତମେ ଥରେ ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ତୁମକୁ ବାହାଇଛି ସତ, ହେଲେ ତୁମ ସହିତ ମୋର କେବେ ବି ପ୍ରେମର ମିଳନ ହେଇପାରିବନି।
ମାନିନୀ। ନାଇଁ ମାନିନୀ, ତମେ ସେମିତି କୁହନି ମାନିନୀ, ତମେ ସେମିତି ମତେ କୁହନି। ଶିଲେ ମାନିନୀ, ତମେ ଶ୍ରାବଣୀକୁ ଜାଣିଛ? ଯୋଉ ଶ୍ରାବଣୀଙ୍କ କଥା ତମେ କହୁଛ, ଶ୍ରାବଣୀକୁ ତମେ ଚିହ୍ନିଛ, ଜାଣିଛ? କୁହ।
ସେ ହଉଛି ମୋ ନିଜ ଭଉଣୀ।
ମାନିନୀ, ହେଲେ ତମେ ଏତେ ବଡ଼ ନିଷ୍ପତ୍ତି ନେଇପାରିଲ କଣ ପାଇଁ? ନିଜ ଭଉଣୀ ସୁଖ ତମେ ଛାଡ଼ିଦେବାକୁ ବସିଲ କଣ ପାଇଁ?
ଦେଖ ଶ୍ରବଣ,
ସେଦିନ ତମେ ଏତେ କଥା ଚିନ୍ତା କଲେ ପାରିଲ କଣ ପାଇଁ?
ଯାହା
କଣ ପାଇଁ ଚିନ୍ତା କରିପାରିଲନି?
ଯାହା ତ ହେଇଗଲା ହେଇଗଲା, ମୁଁ ଏବେ ବୁଝିପାରୁଛି ଶ୍ରବଣ, ମୁଁ ତୁମକୁ ହାତ ଯୋଡ଼ିଛି।
ନାଇଁ ମାନିନୀ।
ତମେ ମୋ କଥା ରାଜି ହେଇଯାଅ।
ନାଇଁ ମାନିନୀ, ମୁଁ ତୁମକୁ ଏନେ ମୁଁ ହାତ ଯୋଡ଼ିଛି, ମୁଁ ଶ୍ରାବଣୀକୁ ସବୁଦିନ ପାଇଁ ଭୁଲି ଯାଇଛି। ଆଉ ଜାଣିଛ, ବାହାଘର ଖେଳ ଘର ନୁହେଁ। ମୁଁ ତୁମ ହାତ ଧରିଛି ମାନେ
ତମେ
ମୁଁ ତୁମ ସ୍ୱାମୀ ଆଉ ତମେ ମୋ ସ୍ତ୍ରୀ ହେଇସାରିଛ।
ନା, ମୁଁ ତମ ସ୍ତ୍ରୀ ହେଇପାରିବିନି କେବେ ବି। ସତେ ଶ୍ରବଣ, ଏଇ ତମେ ମୋ କଥା ମାନିବନି?
ନା, ମୁଁ ମାନିବିନି।
ଏଇ
ମୁଁ ଜମାରୁ ବି ମାନିବିନି କହୁଛି।
ମାନିବନି?
ନା।
ନହେଲେ ତୁମ ଏଇ ମାନିନୀର ରାଣା।
ନା। ଆରେ ମାନିନୀ, ତମେ କଣ କଲ ମାନିନୀ? ସବାଶ୍ରୀ ଶ୍ରାବଣୀ ଉପରେ ତମେ ରାଣ ପକେଇ ଦେଇଛ।
ହଁ।
ହେଲେ ମାନିନୀ।
ଶ୍ରାବଣ।
ଠିକ ଅଛି ମାନିନୀ, ଯୋଉ ସୁଖକୁ ମତେ ଫେରିଦେବାକୁ ଚାହୁଁଛ, ସେ ସୁଖ ମୁଁ ଆଜି ଦେଖିବାକୁ ଚାହେଁ ମାନିନୀ।
ହଁ, ଦେଖିବ?
ଦେଖିବାକୁ ମୁଁ ଚାହେଁ।
ତମେ ଦେଖିବ ନା? ଠିକ ଅଛି ଶ୍ରାବଣ, ମୁଁ ତୁମକୁ ଆଜି ସେ ତମ ଉଭୟ ଦେଖି ଯାଉଛି। ଦେଖିନିଅ ଶ୍ରାବଣ।
କୁହ ଶ୍ରାବଣୀ, କୁହ ଶ୍ରାବଣୀ, ତମେ କୋଉଠି ଲୋ ଶ୍ରାବଣୀ, କୁହ। ତମ କେତେ ଯେ ସେ ନଈକୂଳ ମଧ୍ୟରେ କେତେ ଯେ ଅପେକ୍ଷା କରି ଚାହିଁ ବସିଥିଲି, ତମେ ସେଦିନ ଯାଇଥିଲ କୁଆଡ଼େ, ଗଲ କୁଆଡ଼େ, କୁହ ଶ୍ରାବଣୀ। ଆଉ ଯେ ଏତେ ମୁଁ ତମକୁ କହୁଛି, ହେଲେ ଆପଣଙ୍କ ମୁଖମଣ୍ଡଳ ଏମିତି ଝାଉଁଳି ପଡ଼ିଛି କଣ ପାଇଁ? କୁହ ଶ୍ରାବଣୀ, କୁହ, କୁହ ଶ୍ରାବଣୀ। ମୁଁ ତୁମକୁ ହାତ ଯୋଡ଼ି ନେଉଛି, ମୋ ପାଖରେ ପ୍ରକାଶ କର ଶ୍ରାବଣୀ।
ହେ ଶ୍ରାବଣ, ମୁଁ ତମକୁ କଣ କହିପାରିବି, ମୁଁ କିଛି ବୁଝିପାରୁନି।
କୁହ ଶ୍ରାବଣୀ।
ତମେ ଶୁଣିବା ପାଇଁ ଚାହୁଁଛ ନା?
ମୁଁ ଶୁଣିବାକୁ ଚାହେଁ ଶ୍ରାବଣୀ।
ଜାଣିଛ?
ହଁ ଶ୍ରାବଣୀ।
ମୁଁ ତମକୁ ସେଇଦିନ କହି ସିନା ଦେଲି ଯେ ସେଇ ଫୁଲ ବଗିଚାରେ ମୁଁ ତମକୁ ଦେଖା କରିବି ବୋଲି।
ଶ୍ରାବଣୀ। ହଁ ଶ୍ରାବଣୀ।
ହେଲେ ଶ୍ରାବଣ, ମୁଁ ତ ସେଇଦିନ ହିଁ ଖୁସି ହେଇଯାଇଥିଲି ଯେଉଁଦିନ ତମ ସହିତ ମୋର ବାହାଘର ହବ ବୋଲି।
ହେଲେ କଣ ହେଲା ଶ୍ରାବଣୀ? ଶ୍ରାବଣୀ, ହଁ ଶ୍ରାବଣୀ।
ଆଉ ମୁଁ ତମକୁ ନେଇ ସେଇଦିନ ରାତିରେ ଅନେକ ସ୍ୱପ୍ନ ଦେଖୁଥିଲି ଶ୍ରାବଣ।
ଶ୍ରାବଣୀ, ହଁ ଶ୍ରାବଣୀ, ହେଲେ କଣ ହେଇଛି?
ହେଲେ ସେଇ ସ୍ୱପ୍ନ ମୋର ସ୍ୱପ୍ନରେ ହିଁ ରହିଗଲା।
ନା, ତମେ ସେମିତି କଥା କୁହନି ଶ୍ରାବଣୀ, ତମେ ସେମିତି କଥା କୁହନି।
ଆଉ ସେଇଦିନ ରାତିରେ ମୋ ସହିତ କଣ ଘଟି ଯାଇଛି ଜାଣିଛ?
କଣ ଘଟିଥିଲା ଶ୍ରାବଣୀ?
ସେଇଦିନ ରାତିରେ ମୁଁ ଗୋଟିଏ କଳଙ୍କିନୀ ସାଜି ଯାଇଛି।
ହଁ ଶ୍ରାବଣୀ, ନା, ଆରେ ଶ୍ରାବଣୀ, ତମରି ଉପରେ ମୋର ବିଶ୍ୱାସ ଅଛି। ହଁ ଶ୍ରାବଣୀ, ହଁ, ତମରି ଉପରେ ମୋର ବିଶ୍ୱାସ ଅଛି। ତମେ କେବେ ବି କଳଙ୍କିନୀ ହେଇପାରିବନି। ତମେ ହଉଛ ଗଙ୍ଗା ପରି ପବିତ୍ର, ଆଉ ତମେ ହଉଛ ତୁଳସୀ ପରି ପବିତ୍ର ଶ୍ରାବଣୀ, ତୁଳସୀ ପରି ପବିତ୍ର। ତମେ କେବେ ବି କଳଙ୍କିନୀ ହେଇପାରିବନି।
ଶ୍ରାବଣ।
ହଁ ଶ୍ରାବଣୀ।
ମୁଁ ସେଇ କଳଙ୍କିନୀ ମୁହଁକୁ ନେଇ ତମ ପାଖକୁ କେମିତି ଯାଇଥାନ୍ତି? ସେଥିପାଇଁ ମୁଁ ତମକୁ ସେଇଦିନ ଦେଖା କରିବା ପାଇଁ ଯାଇପାରିଲିନି।
ଆଚ୍ଛା, କହିପାରିବ ପ୍ରକୃତ ଅବସ୍ଥା ଯାଇ ଆଉ ତମ କଳଙ୍କିନୀ କିଏ ସଜେଇଛି, ତାଇ ମୋରି ପାଖରେ ପ୍ରକାଶ କରିପାରିବ?
ତମେ ଜାଣିଛ?
ହଁ।
ସେଇଦିନ ରାତିରେ ମୁଁ କାମ ସାରି ଶୋଇଥିଲା ସମୟରେ ସେଇ ଆମ ରାଜ୍ୟର ସୂର୍ଯ୍ୟ ପ୍ରତାପ ଆଉ ତା ମାମୁଁ ମିଶି ସେଇଦିନ ମୋ ଶୋଇବା ଘରକୁ ଆସିଥିଲେ।
ହଁ ଶ୍ରାବଣୀ, ଶ୍ରାବଣୀ ହଁ ଶ୍ରାବଣୀ, ଶ୍ରାବଣୀ।
ହେଲେ ମୁଁ କିଛି ବି ଜାଣିପାରିଲିନି।
ହଁ ଶ୍ରାବଣୀ।
ସେଇ ସମୟରେ ମୋ ମା ଆସି ଦେଖି କହିଦେଲେ ଯେ ପିତାଙ୍କ ଆଗରେ ଏଇ ଶ୍ରାବଣୀ ଗୋଟିଏ କଳଙ୍କିନୀ ଝିଅ ବୋଲି।
ଶ୍ରାବଣୀ,
ହେଲେ ମୁଁ ଏମିତି ଭୁଲ କରିନି ଶ୍ରାବଣ।
ନାଇଁ ଶ୍ରାବଣୀ,
ମୁଁ ଏମିତି ଭୁଲ କରିନି।
ମୁଁ ନିଜକୁ ନିଜେ ଜାଣିଥିଲି ଶ୍ରାବଣୀଙ୍କ ପଛରେ କିଛି ନା କିଛି ନିଶ୍ଚୟ କାରଣ ଅଛି ବୋଲି। ମୋ ବିଶ୍ୱାସ ଅଛି ଶ୍ରାବଣୀ ତମ ଉପରେ, ତମେ କେବେ ବି କଳଙ୍କିନୀ ହେଇପାରିବନି। ହେଲେ ତମକୁ ଯେ କଳଙ୍କିନୀ ସଜେଇଛି ତାକୁ ମୁଁ କେବେ ବି ଛାଡ଼ିବିନି ଶ୍ରାବଣୀ, ତାକୁ ମୁଁ କେବେ ବି ଛାଡ଼ିବିନି।
ହେଲେ ଦେଖ, ମୁଁ ତମକୁ ଫେରି ପାଇଛି ଶ୍ରାବଣ, କେବଳ ମୋ ଭଉଣୀ ମାନିନୀ ପାଇଁ। ମୁଁ ମାନୁଛି ସେ ଅବାଟରେ ଚାଲିଯାଇ ମୋର ସବୁ ସୁଖକୁ ଛଡ଼େଇ ନେଇଥିଲା। ହେଲେ ଆଜି ସେ ତାର ଭୁଲ ବୁଝି ସାରି ସେ ମୋର ଖୁସି, ମୋ ଭଲ ପାଇବାକୁ ମୋତେ ଫେରେଇ ଦେଇଛି। ତମେ ମୋ ଭଉଣୀକୁ କ୍ଷମା କରିଦିଅ।
ଠିକ ଅଛି, ତମେ ଯଦି ବି କହିଦେଲଣି, ଏନୁ ମାନିନୀକୁ ମୁଁ କ୍ଷମା କରିଦେଉଛି। ଆରେ ମାନିନୀ, ସେ ଆଗ କଥା ଗୁଡ଼ାକ ଛାଡ଼ ଲୋ, ଏନୁ ମୁଁ ତମକୁ କ୍ଷମା କରିଦେଇଛି ଲୋ, କ୍ଷମା କରିଦେଇଛି।
ଶ୍ରବଣ, ସତରେ ଶ୍ରବଣ? ତମେ କଣ ସତରେ ମତେ କ୍ଷମା କରିଦେଇଛ?
ହଁ ମାନିନୀ।
ହେଲେ ଶ୍ରାବଣ, ତମେ ସେଦିନ କହିଥିଲ ନା ମୋ ମାକୁ ତମେ ଦେଖିବ?
ହଁ।
ଏ ଭଉଣୀ ଶ୍ରାବଣୀ, ତୋ ପାଖରେ କ'ଣ ମୋ ମା ଅଛନ୍ତି କି?
ତୁ ଦେଖିବୁ?
ହଁ।
ତୁ କ'ଣ ମାକୁ ଦେଖିବା ପାଇଁ ଚାହୁଁଛୁ?
ସତରେ ଭଉଣୀ।
ଚାଲ, ମୁଁ ତତେ ମା ପାଖକୁ ନେଇଯିବି। ଚାଲ ଶ୍ରାବଣ।
ହେଲେ ଶ୍ରାବଣୀ, ତତେ ଯୋଉ କୁକୁର କଳଙ୍କିରେ ସଜେଇଛି, ଆମେ ସମସ୍ତେ ଯାଇ ସେଇ କୁକୁରକୁ ନିଶ୍ଚୟ ଖୋଜିବା।
ତମେ ଠିକ କହୁଛ ମାନିନୀ, ତାହେଲେ ଯିବା ମାନିନୀ।
ଚାଲ ଶ୍ରାବଣ।
ତେବେ ଚାଲ।